ଘଷିଦେବେ, ବାଜି ଜୋର ବାଜିଛି।
ठंडा में मत रखो हाथ।
ବହୁତ ଜୋର ବାଜିଲା। ଅକ୍ସିଜେନ ଇଏ।
ऑक्सीजन कम हो जाएगा।
ଠିକ ଅଛି ତ? ମୁଣ୍ଡ ଫୁଣ୍ଡ ବୁଲଉନି ତ?
ऊपर उठे।
ହଁ।
ये छाती ऐसे मत रखो, ऑक्सीजन कम हो जाएगा। पहाड़ जितना दिख रहा है इधर आगे वाला हम लोग का है, इंडिया का है। इसका जो पीछे जाएगा सब चाइना का है।
କିଟା? ମଜା ଲାଗିଲା, ମଜା ଲାଗିଲା, ମଜା ଲାଗିଲା। ଗାଣ୍ଡିଟା କଚିଗଲା ଯେ ମଜା ଲାଗିଲା, ଭଲ ଲାଗିଲା। ସେ ଆର୍ମି ଅଫିସରମାନଙ୍କ ସହିତ ଯେତେବେଳେ କଥା ହେଉଥିଲି, ସେମାନେ କହିଲେ ଏଠି ତ ଫିର୍ ବି ଗଛପତ୍ର ଅଛି, ଅକ୍ସିଜେନର କମି ଏତିକି ମେହସୁସ କରୁଛ। ଯେଉଁଠି ଆମେ ରହୁଛେ ନା, ସେଠି ଟୋଟାଲି ଗଛ ନାହିଁ। ତ ଇମାଜିନ୍ କର କେତେ କମି ଥିବ ଅକ୍ସିଜେନର। ମାନିବାକୁ ପଡ଼ିବ ରେ ଭାଇ, ସାଲ୍ୟୁଟ୍। ଆସିଲା ବେଳେ ରାସ୍ତାରେ ଆର୍ମିର କ୍ୟାମ୍ପ ପଡ଼ିଲା, ସେଥିପାଇଁ ସେମାନେ ବହୁତ ଜାଗାରେ ଭିଡ଼ିଓ ବନେଇବାକୁ ଦେଲେନି, କାହିଁକିନା ଏଇଟା ପୁରା ବର୍ଡ଼ରଟା ହେଇଯାଉଛି। ତ ସେଥିପାଇଁ ବହୁତ ସାରା ଆର୍ମି କ୍ୟାମ୍ପ ଥିଲା ଆଉ ସେଥିପାଇଁ ଭିଡ଼ିଓ କିଛି ଜାଗାରେ ନେଇ ହେଇନି।
ଏଇଥିପାଇଁ ତ ହଁ କଲି।
ଓହୋ। ଏଇ ଖାଲି ସାର୍ଟଟା ଖୋଲିକି ନାଚୁନି ଟିକେ। ହଁ, ନା, ନା, ସାର୍ଟ, ସାର୍ଟ, ଆରେ ସାର୍ଟ ଖୋଲ। ଏଇ ଯେଉଁ ପତାକା ଗୁଡ଼ା ଦେଖୁଛ ହେଲା, ଆଉ ମାନେ ୟା ପଛରେ ବି ଗୋଟେ ମିନିଂ ଅଛି। ଏମିତି ଖୁସିରେ କିଏ ଲଗେଇନାହାନ୍ତି। ଏଇ ଯେଉଁ ହ୍ୱାଇଟ୍ ଫ୍ଲାଗ୍ ଦେଖୁଛ, ଏଇଟା ତାଙ୍କର ଯଦି କିଏ ଏକ୍ସପାୟାର୍ଡ କରିଯାଏ କି ମରିଯାଏ ନା ତାଙ୍କର ଫ୍ୟାମିଲିରେ, ତ ଏମିତି ସେମାନେ ଗୋଟେ ଫାଙ୍କା ଜାଗା ଯେଉଁଠି ଭଲ ପବନ ହେଉଥାଏ, ସେସବୁ ଜାଗାରେ ଏଇଟା ଲଗାନ୍ତି 108ଟା। ଆଉ କିଏ 49 ଲଗାଏ, କିଏ 108ଟା ଲଗାଏ, ଏଇଟା ତାଙ୍କ ରୁଲ୍ସ। ଆଉ ଯଦି ତମେ ସବୁ କଲରଫୁଲ୍ ଲେଖା ହେଉଛି, ହଁ, ଏଇ ସବୁ ହ୍ୱାଇଟ୍ ପତାକାରେ ତାଙ୍କର ସବୁ ମନ୍ତ୍ର ମନ୍ତ୍ର ଲେଖା ହେଇଥାଏ। ଆଉ ଏଇ ଯେଉଁ କଲରଫୁଲ୍ ବାଲା ପତାକା ଦେଖୁଛ, ଏଥିରେ ତାଙ୍କର ଯଦି କାହାକୁ ମାନେ ଇନକମ୍ ହେଉନି, ବାଧାବିଘ୍ନ ଆସୁଛି, ଘରେ କିଛି ଫ୍ୟାମିଲି ପ୍ରୋବ୍ଲେମ୍ ହେଉଛି, କିଛି ବି ଇସ୍ୟୁ ହେଉଛି, ସେଇଥିପାଇଁ ଗୋଟେ ମାନେ ଆମେ ଯଦି ପୂଜା ପାଠ କରୁ, ସେ ବି ସେମିତି ସେମାନେ ବିଲିଭ୍ କରନ୍ତି। ତ ସେଇ ଯେଉଁ ପତାକା ଅଛି, ସେମାନେ ସେଇଟା ଲଗାନ୍ତି। ଆଉ ଦେଖ, ମାନେ ପାଇପ୍ଟା ଗୋଟେ ଆସିଛି ଏଠି ପାଣି, ଆଉ ପାଣିଟା କେମିତି ଆସିଛି, ପୁରା ବରଫ ହେଇଯାଇଛି। ଅଲଗା ପ୍ରକାର ଲାଗୁଛି। ତ ଏବେ ଟାଇମ୍ ହେଇଛି 6:15। ଆମେ ଲାଚୁଙ୍ଗରୁ ବାହାରିବା, ଆମର ଫର୍ଷ୍ଟ ପଏଣ୍ଟ। ତ ବ୍ରେଡ଼୍ ଜାମ୍ ଖାଇକି, ଚା ଟିକେ ପିଇକି ପିଲା ଆମର ବାହାରିବେ। ଆଉ -2 ଅଛି ଏବେ ନା। ଯେଉଁ ଆଗେ ଆମେ ଜିରୋ ପଏଣ୍ଟ ଯିବା, ତାପରେ ୟଙ୍ଗତାଙ୍ଗ ଭ୍ୟାଲି ରିଟର୍ନ କଲାବେଳେ ଯିବା, ନହେଲେ ଖରାଟା ପଡ଼ିଲା ବେଳକୁ ପୁରା ଗୋଲ୍ଡେନ୍ କଲର୍। ଆମେ ଆସିକି ପହଞ୍ଚି ଯାଇଛେ ୟଙ୍ଗତାଙ୍ଗ ଭ୍ୟାଲିରେ। ଆଉ ଏଠି ଟେମ୍ପରେଚର୍ ଏବେ -5 ଡିଗ୍ରୀ ଅଛି, ତ ଅବସ୍ଥା ଖରାପ ହେଇଯାଉଛି। ଏଠି ଗୋଟେ ଛୋଟ ଗାଁଟା ଭଳିଆ, ମାନେ ଛୋଟ ଏରିଆ ମାର୍କେଟଟା ଅଛି। ଫାର୍ଷ୍ଟ ଟାର୍ଗେଟ୍ ଅଛି ଜିରୋ ପଏଣ୍ଟ, କାହିଁକି ସେଠି ଟିକେ ସ୍ନୋରେ ଏନ୍ଜୟ କରିବା, ସେଠି ଟିକେ ବେଶୀ ଟାଇମ୍ ସ୍ପେଣ୍ଡ କରିବା। ତାପରେ ଆସିକି ୟଙ୍ଗତାଙ୍ଗ ଭ୍ୟାଲି ଅଛି, ଏଠି ଗୋଟେ ହଟ୍ ସ୍ପ୍ରିଙ୍ଗ ଅଛି, ସେଠି ବି ଯିବା। କଲରଫୁଲ୍ ପତାକାଟା ତାଙ୍କର ବାଧାବିଘ୍ନ ଆସିଲେ କି ଘରେ କିଛି ଫ୍ୟାମିଲି ଇସ୍ୟୁ ହେଲେ, କିଛି ଇନକମ୍ରେ ଇସ୍ୟୁ ହେଲେ, ସେଇଟା ମାନେ ତା ପାଇଁ ସେଇଟା ସେମାନେ ଲଗାନ୍ତି। ସେଥିରେ ବି ତାଙ୍କର ବହୁତ ମନ୍ତ୍ରତନ୍ତ୍ର ଲେଖା ହେଇକି ଥାଏ। ଆଉ ଏଇ ହ୍ୱାଇଟ୍ ପତାକାଟା କିଏ ଗୋଟେ ମରିଗଲେ ତ ସେମାନେ ଲଗାନ୍ତି, 108ଟା, 49ଟା ଏମିତି କ'ଣ ଅଛି। ଆଉ ଓ ଲାଗୁଛି ଜନ୍ନତରେ ପହଞ୍ଚିଗଲେ ସିରିୟସଲି। ପଛର ଭ୍ୟୁ ଦେଖୁଛ ତ? ଅକ୍ସିଜେନର କମି ଅଛି ଏଠି, ବହୁତ କମି ଅଛି, କାହିଁକିନା ଆମେ 16,000 ଫୁଟ ନା?
ଏକ୍ଜାକ୍ଟ 16।
ଏ ପୁରା 16,000 ଫୁଟରେ ଅଛି। ତ ଏବେ ଆମେ ଅଛେ ଜିରୋ ପଏଣ୍ଟରେ, ଯେଉଁଟାକି ଆମର ଲାଚୁଙ୍ଗଠୁ ପାଖାପାଖି 70 କିଲୋମିଟର ପାଖାପାଖି ହେବ। ଆଉ 70 ନାହିଁ, 50-60 କିଲୋମିଟର ପାଖାପାଖି ହେବ। ଯେତେବେଳେ ଗୋଟେ ଗୋଟେ ଛୋଟ ଛୋଟ ଡ୍ରିମ୍ ପୁରା ହେଉଛି ନା, ଲାଗୁଛି ଯେମିତି ଓ ସୁକୁନ। ଗୋଟେ ଡ୍ରିମ୍ ଥିଲା ବରଫ ସାଙ୍ଗରେ ଖେଳିବାର, ଆଜି ସେଟା ବି ପୁରା ହେଇଯିବ। ଏ ଯେଉଁ ପାହାଡ଼ଟା ଦେଖୁଛ, ସିଧାରେ ଗୋଟେ ହ୍ୱାଇଟ୍ କଲର୍ ପୁରା ଫୁଲ୍ ଗ୍ଲେସିୟର ହେଇଛି, ସେଇଟା ହେଲା ଚାଇନା ବର୍ଡ଼ର। ସେପଟଟା ପୁରା ଚାଇନା। ଦାରୁ ମିଳିଯିବ, ଦେଖୁଛ ତ, ସବୁ ଓପେନରେ। କାହିଁକିନା ଏଠି ଏତେ ଥଣ୍ଡା ଅଛି, ବିନା ଲୋକ ବିନା ଡ୍ରିଙ୍କସରେ ଚଳିପାରିବେନି। ତେଣୁ ଏଠି ଦାରୁ ମିଳିଯିବ ତୁମକୁ ପୁରା ଓପେନରେ। ଏସବୁ ଇଲିଗାଲ ଏଠି। ବାକି ପାଦର ତ ଅବସ୍ଥା ନାହିଁ, ଲାଗୁଛି ଯେମିତି ପୁରା ଫାଟିକି ବ୍ଲିଡ଼ିଂ ଫ୍ଲିଡ଼ିଂ ହେଲାଣି ନା କ'ଣ, ଏମିତି ଅବସ୍ଥା ହେଇଗଲାଣି ପାଦର। ଖରା ଆସୁଛି, ସେପଟକୁ ଗଲେ ହବ।
ଏବେ ମୁଣ୍ଡ ଫୁଣ୍ଡ ମାଡ଼ ହେଇଯିବ ଏଇ ଦେଖିକି। କର। ତା ମୁଣ୍ଡ ଟିକେ ଘଷି ଦେ, ତା ମୁଣ୍ଡ ଟିକେ ଘଷି ଦେ, ତା ମୁଣ୍ଡ ଟିକେ ଘଷି ଦେ, ଘଷି ଦେ। ବାଜି, ଜୋର ବାଜିଛି।
ऐसे ठंडा में मत रखो हाथ।
ବହୁତ ଜୋର ବାଜିଲା। ଅକ୍ସିଜେନ ଇଏ କରି।
ऑक्सीजन कम हो जाएगा।
ଠିକ ଅଛି ତ? ମୁଣ୍ଡ ଫୁଣ୍ଡ ବୁଲଉନି ତ?
ऊपर उठे।
ହଁ।
ये छाती ऐसे मत रखो, ऑक्सीजन कम हो जाएगा। ऐसे ऐसे करके तो कम हो जाएगा। जूता आपका स्किड होता है ना, ये वाला स्किड नहीं होता ये वाला।
ପଡ଼ିଲା ଜଣେ, ଏ ଗଲୁଆ ଗୁଣ ଯାଇନି। ହଁ, କରୁ ଆ କଚାଡ଼ି ପଡ଼।
ऑक्सीजन एक्चुअल क्या होता है, ये पेड़ पौधा नहीं है एक्चुअल, तो ये पेड़ नहीं है, तो खाली जगह है बिना, ये तो ऑक्सीजन नहीं होगा। ये तो 0 डिग्री है ऑलरेडी। देखिए, ये सब ये पानी वगैरह सब ये आइस बन गया। ये नदी है एक्चुअली, एक नदी था, ये सब आइस बन गया। अब ये मतलब ये इसीलिए यहाँ पे ऑक्सीजन का कम है इस टाइम में। जब अभी मार्च, अप्रैल में, जून में उतना कमी नहीं होता। अभी इस टाइम में क्या सूखा पड़ा हुआ है, अभी बारिश नहीं है एकदम, जितना पड़ा है अभी बर्फ है। अब इस साल बर्फ भी थोड़ा कम है।
ହଁ, ଠିକ ଅଛି ତ?
ଆରେ, ଚୁସ୍କି बनाएंगे इससे, ଚୁସ୍କି।
ଦି ଥର ଦୌଡ଼ିଛି, ହାଲତ ଟାଇଟ୍ ହେଇଯାଇଛି ମୋର। ଏଇଟା ପୋର୍ଟ୍ରେଟ୍ ନେ, ପୋର୍ଟ୍ରେଟ୍ ଉଠ ଉଠ।
ମୁଁ ଯେଟା ଅଛି ସେଇଟାରେ ନେବି।
ପୁରା ନିଶ୍ୱାସ ଫୁଲୁଛି ଏଠି। ଉଫ୍। ଆଉ ଟିକେ ଯଦି ଚାଲିକି ଆସିବ କି ଟିକେ ଯଦି ତମେ ଫିଜିକାଲ୍ ଆକ୍ଟିଭିଟିସ୍ କିଛି ବି ଡ୍ୟାନ୍ସ କର, ଟିକେ ଚାଲିଦିଅ କି ଦୌଡ଼ି ଦିଅ, ହଉନି, ମାନେ ମିଳୁନି ସେତିକି ପ୍ରପର୍ ଅକ୍ସିଜେନ୍।
ଓ ବାବା।
ଦେଖ, ମୋସନ୍ ସିକନେସ୍ ପାଇଁ ଆଉ ହାଇଟ୍ ପାଇଁ ଅକ୍ସିଜେନ୍ ସର୍ଟରୁ ପିଲାର ଅବସ୍ଥା। ଠିକ୍ ଅଛି ତ?
ଝାଟ ଯାହା କରୁଛୁ କର।
ଯେଉଁ ଭାଇମାନେ ବି ଆସୁଛ ଜିରୋ ପଏଣ୍ଟକୁ, ରିକ୍ୱେଷ୍ଟ, ହାତରେ କର୍ପୂର ନେଇକି ଆସିବ। ଆଉ ଗାଡ଼ିରେ ୟାଙ୍କର ପାଖରେ ଗୋଟେ ଅକ୍ସିଜେନ୍ ବକ୍ସ ରହୁଛି, ଯେଉଁଟାକି ଲାଷ୍ଟ ସେମାନେ ୟୁଜ୍ କରୁଛନ୍ତି। ପ୍ରଥମେ କଫି ଦିଅନ୍ତି, କଫିରେ ଯଦି ତୁମେ ଠିକ୍ ହେଇଗଲ, ଠିକ୍ ହେଇଗଲ, ନହେଲେ ସେମାନେ ତାପରେ ଦେବେ କର୍ପୂର, ଶୁଙ୍ଘିକି ଯଦି ଠିକ୍ ହେଇଗଲା ଭଲ କଥା, ନହେଲେ ଲାଷ୍ଟରେ ସେମାନେ ଆଉ କିଛି ନାହିଁ ଚାନ୍ସ, ତ ସେ ଯେଉଁ ଅକ୍ସିଜେନ୍ର ଯେଉଁ ବକ୍ସଟା ଥାଏ, ସେଇଟା ସେମାନେ ୟୁଜ୍ କରନ୍ତି। ସ୍ପ୍ରେ ଭଳିଆ ଥାଏ, ସେଟାରେ ନାକ ଲଗେଇକି ଦିଆ ପମ୍ପିଂ କରିବାକୁ ପଡ଼େ। ତ ସେଇଟା ଲାଷ୍ଟ ଷ୍ଟେଜ୍। ତ ମୁଁ କହିବି ସମସ୍ତେ କର୍ପୂର ନେଇକି ଆସିଥିବ, ପ୍ରିକସନ୍ ନେଇକି ଆସିବ, ମେଡ଼ିସିନ ନେଇକି ଆସିବ, କାହିଁକିନା ସିରିୟସଲି ଏଠି ବହୁତ ତକଲିଫ ହେବ ନହେଲେ ନିଶ୍ୱାସ ନେବା ପାଇଁ।
नमक डाल देता है ना, ऐसा बोरी में लेके नमक डालता है ना, जल्दी पिघल जाता है।
ତ ଏବେ ଆମେ ଆସି ପହଞ୍ଚିଯାଇଛୁ ୟଙ୍ଗତାଙ୍ଗ ଭ୍ୟାଲିରେ। ଟିକେ ଖରା ପାଇଁ ଏତେ ଶୀତ ନାହିଁ, କିନ୍ତୁ ଯେଉଁ ପବନଟା ଠେଲି ପେଲିକି ଦେଉଛି, ଥରେଇ ଦେଉଛି ବଡି ପୁରା।
ଉତରା ପେଲୁଛି।
ସିଦ୍ଧାର୍ଥ, ଠିକ୍ ଠାକ୍ ଅଛୁ ତ?
ହଁ, ମୁଁ ଏବେ ଠିକ୍ ଠାକ୍ ଅଛି, ବହୁତ ରିଲାକ୍ସ ଲାଗୁଛି। ଏବେ ଠିକ୍ ଠାକ୍ ଅଛି। ଭିଉଅର୍ସ ମାନେ ତୋ ପାଇଁ ପ୍ରେ କରିବେ।
ତ ଆମେ ଯେତେବେଳେ ଜିରୋ ପଏଣ୍ଟରୁ ରିଟର୍ନ କରୁଥିଲେ, ସେତେବେଳେ ଗୋଟେ ଜାଗା ଥିଲା ଆର୍ମି କ୍ୟାମ୍ପ। ଆର୍ମି କ୍ୟାମ୍ପ ଥିଲା ବହୁତ ସାରା ଅଛି। ତ ସେଠି ଗୋଟେ ଜାଗାରେ ଥିଲା ଯେଉଁଠିକି ଆର୍ମି କ୍ୟାଣ୍ଟିନ୍ ଥିଲା, ମାନେ ଫୁଡ଼୍ କ୍ୟାଣ୍ଟିନ୍। ତ ସେଠି ଆମେ ସମୋସା ଆଉ କ'ଣ ସେଟା ଡାଲି ବରା, ସେ ଦୁଇଟା ଆଇଟମ୍ ଖାଇଲୁ। ବହୁତ ବଢ଼ିଆ ଟେଷ୍ଟ ଥିଲା। ବାକି ସେଠି ଆକ୍ଚୁଆଲି ଆର୍ମି ଏରିଆଟା ନା, ସେଠି ତାଙ୍କର ଟ୍ୟାଙ୍କ ଥିଲା, ଯେଉଁ ଆମୋ ଅଛି ସେସବୁ ରଖାହେଉଛି। ସେଥିପାଇଁ ସେଠି ଭିଡ଼ିଓଗ୍ରାଫି କି ଫଟୋଗ୍ରାଫି ଆଲାଉ ନଥିଲା, ସେଥିପାଇଁ ଭିଡ଼ିଓ କରିପାରିଲିନି। ବାକି ସେଠି ତାଙ୍କ ସହିତ ଆମେ ଖାଇଲୁ ଆଉ ବସିକି କଥା ବି ହେଉଥିଲୁ। ମୁଁ ଦୁଇ ଜଣ ଅଫିସରମାନଙ୍କ ସହିତ କଥା ହେଉଥିଲି, ମାନେ ଦୁଇ ଜଣ ଆର୍ମି ଅଫିସରମାନଙ୍କ ସହିତ କଥା ହେଉଥିଲି। ସିଏ ଜଣେ କେରଳାରୁ ଥିଲେ ଆଉ ଜଣେ ଆନ୍ଧ୍ରାରୁ। ମୁଁ ତାଙ୍କୁ ପଚାରିଲି, ସାର୍, ଏଠି ଥଣ୍ଡାରେ କେମିତି ରହୁଛନ୍ତି? ମାନେ ଦୁଇ ତିନି ଲାଇନ୍ ତାଙ୍କର ଯେ नौकरी क्या है, देश के लिए सेवा है और ये क्या मौसम है, अभी तो -5-6 डिग्री है, हम लोग -30-40 में रह चुके हैं। ମାନେ ସିରିୟସଲି ଭାବ, ଆମେ 5 ଡିଗ୍ରୀ -1-2 ହେଲା ବେଳକୁ ଛାଡ଼, ଆମ ଏରିଆରେ ତ 17-18 ହେଲେ ଲୋକ ରେଜେଇ ଫେଜେଇ ଘୋଡ଼ି ଘାଡ଼ି କ'ଣ ନାଇଁ କ'ଣ ହେଉଛି। -30 ଡିଗ୍ରୀ ଇମାଜିନ୍ କରିପାରୁଛ ତ? ମୁଁ କହିଲି, ସେମାନେ କହୁଛନ୍ତି ଯେ ଜିରୋ ପଏଣ୍ଟ ଯେଉଁଠି ତୁମେ ବୁଲିକି ଆସିଲ, ତାଠୁ ବି 15-20 କିଲୋମିଟର ଉପରେ ଆମେ ଯାଉଛେ। ଆଉ ସେଠି ପୁରା ବର୍ଷ ସାରା ବରଫ ଥାଏ, ଆଉ ସେଇ ଜାଗାରେ -30, -40 ଡିଗ୍ରୀରେ ଆମେ ରହୁଛେ। ଇମାଜିନ୍, ମାନେ ତାଙ୍କ ସହିତ 10 ମିନିଟ୍ ପାଖାପାଖି ଆମେ କଥା ହେଲେ, ଏତେ ବଢ଼ିଆ ଲାଗିଲା ଆମକୁ। ମୁଁ କହିଲି, ସାର୍, ଆଉ ମୁଁ ଓଡ଼ିଶାରୁ ଅଛି ଆଉ ଆମର ବି ବହୁତ ରିଲେଟିଭ୍ ଆଉ ଭାଇ ଅଛନ୍ତି ଯେଉଁମାନେ ଆର୍ମିରେ ଅଛନ୍ତି। ତ ସେ କହିଲେ, ଓଡ଼ିଶାରେ ତ ବହୁତ ଲୋକ ଆସନ୍ତି ଆଉ ଆମର ବି ବହୁତ ସାରା ଫ୍ରେଣ୍ଡ ଅଛନ୍ତି। ତାପରେ ମୁଁ କହିଲି, ମୁଁ ବାଲେଶ୍ୱରରୁ। ନା, ବାଲେଶ୍ୱର ଲୋକ ବି ଅଛନ୍ତି ଆମର ଫ୍ରେଣ୍ଡ। ଆଉ ତ ବହୁତ ବଢ଼ିଆ ଥିଲା, ତାଙ୍କ ସହିତ କଥା ହେଇକି ବହୁତ ବଢ଼ିଆ ଲାଗିଲା ବି। ଆଉ କାଶ ସେ ମୋମେଣ୍ଟକୁ ମୁଁ କ୍ୟାପଚର୍ କରିପାରିଥାନ୍ତି, ବଟ୍ ସେଇଟା ଆକ୍ଚୁଆଲି ରୁଲ୍ସ ବାହାରେ, ତ କରିପାରିଲିନି। ବାକି ସିରିୟସଲି ଯଦି ସେ ମୋମେଣ୍ଟ ଦେଖିଥାନ୍ତ ଆଉ ତାଙ୍କର କଥା ଶୁଣିଥାନ୍ତ ନା, ଗୁଜବମ୍ପସ୍ ପଳେଇ ଆସିଥାନ୍ତା ସିରିୟସଲି। କ'ଣ ହୁଏ କି ଏଇ ୟଙ୍ଗତାଙ୍ଗ ଭ୍ୟାଲିରେ ଗୋଟେ ଫ୍ଲାୱାର, ମାନେ ଏଇସବୁ ଏରିଆଟା ଫ୍ଲାୱାରରେ ଭର୍ତ୍ତି ହେଇଯାଇଥାଏ, ଯେଉଁଥିପାଇଁ କି ବହୁତ ବଢ଼ିଆ ଲାଗେ। ବଟ୍ ଏବେ ତା ସିଜନ୍ ନୁହଁ। ସେ ମାର୍ଚ୍ଚ ଏପ୍ରିଲରେ ଏଇଟା ପୁରା ଯେଉଁ ଇଲାକାଟା ଦେଖୁଛ, ଯେତିକି ଯାହା ଦେଖୁଛ, ଏସବୁ ଫ୍ଲାୱାରରେ ଫୁଲ୍ ହେଇଯାଏ। ଯେଉଁଠି ଦେଖିବ ଟିକେ ସ୍ନୋ ହେଇଯାଇଛି। ଓ ବାପରେ, ହାତ ଗୁଡ଼ା ପୁରା ରହୁନି। ଏ ପିଲା ଆମର ପୁରା ପୋଜ୍ ଦେଇକି ଫଟୋ ଉଠେଇବା ରେଡ଼ି। ତ ୟଙ୍ଗତାଙ୍ଗ ଭ୍ୟାଲିର ବୁଲାବୁଲି ବି ସରିଲା। ଆଉ ଏବେ ଆମେ ବାହାରିଯିବା ହୋଟେଲକୁ, ଯେଉଁଠି ଲାଚୁଙ୍ଗରେ ହୋଟେଲରେ ଥିଲେ। ଆଉ ସେଠୁ ତାପରେ ଆମେ ଖାଇ ପିଇକି ଗ୍ୟାଙ୍ଗଟକ୍ ପାଇଁ ବାହାରିଯିବା। ତ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବ। ଆଉ ଯେଉଁମାନେ ବି ସିକିମରେ ପ୍ଲାନ୍ ବନଉଛ, କିଛି ବି ଡାଉଟ୍ ଅଛି, କମେଣ୍ଟରେ ଜଣାଅ। ଇନଷ୍ଟାଗ୍ରାମ ପେଜ୍ ନା ଓଡ଼ିଶା ମିରର ମେସେଜ୍ କର, ମୁଁ ସମସ୍ତଙ୍କୁ ରେସ୍ପନ୍ସ କରିବି, ଜଣେଇଦେବି। ଯାହାର ଯାହା ଡାଉଟ୍ ଥିବ କ୍ଲିୟର କରେଇଦେବି। ଭାବ, ଅକ୍ଟୋବର ମାସରେ ଫ୍ଲଡ୍ ଆସିଥିଲା, ଏଇଭଳିଆ ଭାଙ୍ଗି ଯାଇଛି ଆଉ ଏଇଭଳିଆ ରାସ୍ତା ବନା ହେଇଯାଇଛି 2 ମାସରେ। ଆମ ଓଡ଼ିଶା ହେଇଥିଲେ ଆଉ 10 ମାସ, ବର୍ଷେ, 5 ବର୍ଷ ଲାଗିଯାଇଥାନ୍ତା ଏମିତି ପାହାଡ଼ କାଟିକି ରାସ୍ତା ବନେଇବା ପାଇଁ। ଘର ଧୁଷୁଡ଼ି ଯାଇଛି ରେ, କି ଦୁଃଖ ଲୋକମାନଙ୍କର। ଏତେ ମେହନତ କରି ଘର କରିଥିବ, ଗୋଟେ ବନ୍ୟା ହେବ ସବୁ।
ଠାକୁରଙ୍କର ଯୋଉ ଅଛି ସେଟା ଆସିନି, ୱାଇପର ଆସିନି, ସେଗୁଡ଼ା ସବୁ ମ୍ୟାନେଜ କରି କରିବାକୁ ପଡ଼ିବ। ଏଇଥିରେ ସେ ଭାଇ, ଏଇଟା ବି କେତେବେଳେ ଧସିଯିବ ଜଣା ନାହିଁ।
ଦେଖ ଦେଖ ଦେଖ, ଏଇଟା ଭାଙ୍ଗିକି ଉଡ଼ି ଯାଇଥିଲା। ମାନେ ଏତେ ଉଞ୍ଚା ବ୍ରିଜଟା ବି ଭାଙ୍ଗି ଉଡ଼ି ଦେଇଛି। ପାଣି ଦେଖୁଛୁ, ବହୁତ ଜାକି କୁଆଡ଼ୁ ଭସେଇଛି ରେ ଭାଇ। ଗୋଟେ ପାହାଡ଼ ଉଞ୍ଚାରେ ପାଣି ଫ୍ଲୋ ହେଇଥିବ।
ଏ ବ୍ରିଜଟା ଗୋଟେ କାଠ ଖଣ୍ଡିଆ ବ୍ରିଜ ବନେଇଛନ୍ତି। ବିଆର ଉପରେ ବିଲିଭ ଅଛି।
ୟା ଉପରେ ବିଲିଭ ନାହିଁ, ବିଆର ଉପରେ ବିଲିଭ ଅଛି ବାସ୍।
ଦେଖୁନ, ଆରାମ ଜଣା ପଡୁଛି।
ତ ପହଞ୍ଚିକି ଫ୍ରେଶ୍ ଫ୍ରେଶ୍ ହେଇକି ଏବେ ଟିକେ ରେଷ୍ଟ କରିବା, କାହିଁକିନା ବଡି ପୁରା ଟାୟାର୍ଡ଼ ହେଇଯାଇଛି। 2 ଦିନ ହେଲାଣି ବୁଲାବୁଲି ବହୁତ ଚାଲିଛି। ତ ରାତିରେ ଡିନର୍ ପାଇଁ ଆମେ ହୋଟେଲରେ କହିଦେଇଥିଲେ, ବାକି ଏଠି ଚିକେନ୍ ନଥିଲା, ସେଥିପାଇଁ ଆମେ ବାହାରୁ ଜୋମାଟୋରୁ ଅର୍ଡ଼ର କରୁଛୁ ଚିକେନ୍। ରାତି 7 ଜୋମାଟୋରୁ ଅର୍ଡ଼ର କରିକି ଖାଇଲେ। ବାପରେ, ଇଏ କ'ଣ ପ୍ୟାକେଜିଂ! ତ ଏବେ ଡିନର୍ ଟାଇମ୍ ଆମର। ତାର ଆସିଛି ଅଣ୍ଡା କରି, ଏଇଟା ଭେଜ୍, ମିକ୍ସ ଭେଜ୍ ଅଛି, ଏଇଟା ଚିକେନ୍ କରି ବୋଧେ। ମସ୍ତ ଦେଖାଯାଉଛି ଭାଇ, ସିରିୟସଲି ସ୍ମେଲ୍ ବି ବଢ଼ିଆ ହେଉଛି। ନନ୍ଦ, ନନ୍ଦ, ଅଲ୍ the best.
ଖାଲି ଇଏଟା ବି ଭଲ।
ବେ ନନ୍ଦ ଚିକେନ୍ ଖାଉଛି ନା କ'ଣ ନା ଅଣ୍ଡାଟା କି?
ନାଇଁ ଭାଇ, ମୁଁ ଏଠି ସାଧା ଖାଉଛି। ସାଧା।
ତୁ ସାଧା ଛୁଆଟା ତ।
ସାଧା ଛୁଆଟା। ଛୁଆଟା, ତୁ ତ ଯେତିକି ହଇରାଣ ହଉଛୁ, ଆମକୁ ବି ସେତିକି କରୁଛୁ।
ତ ଏଇଟା ଚିକେନ୍ ଦୋ ପିଆଜା ଅଛି, ଚିକେନ୍ କରି ବି ମସ୍ତ ଦେଖାଯାଉଛି, ଦୋ ପିଆଜାଟା ବି ମସ୍ତ ଦେଖାଯାଉଛି। ଏଇଟା ମୋ ନାଇଟ୍ର ମିଲ୍। ଆଉ ସିକିମ୍ ଟୁର୍ର କଥା ହେଲା, ଆଜି ତ ଆମେ ନର୍ଥ କମ୍ପ୍ଲିଟ୍ କରିଦେଲେ, ଆଉ କାଲି ଇଷ୍ଟ ଯାଉଛି, ତାପରେ ନେକ୍ସଟ ଡେ ଆମେ ୱେଷ୍ଟ ଯାଉଛେ। ହବ ଯଦି ସାଉଥକୁ ବି କମ୍ପ୍ଲିଟ୍ କରି ସିକିମ୍କୁ ସାରି ଦେଇକି ଯିବା। ତ ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିହାତି ଜଣାଇବ। ଥଣ୍ଡା ହେଇଗଲାଣି ଆଉ ନାକ ଫାକ ବନ୍ଦ ହେଇଗଲାଣି, ଭଏସ୍ କ୍ଲିୟର ଆସୁନି।
ଆଉ କମେଣ୍ଟ ସେକ୍ସନରେ ପୁରା ଭର୍ତ୍ତି କରିଦିଅ କେମିତି କ'ଣ ଲାଗିଲା, କ'ଣ ପ୍ଲାନ୍ ଅଛି। ଆଉ କିଛି ବି ତୁମର ଡାଉଟ୍ ଅଛି, ସିକିମ୍ ରିଲେଟେଡ଼ କିଛି ବି ଡାଉଟ୍ ଅଛି, କେଉଁ ଲୋକେସନ୍, କେମିତି ଟାଇମିଂ, କେତେ ପଇସା, ଟ୍ରାଭେଲ୍ ଏକ୍ସପେନ୍ସେସ୍ କ'ଣ ଅଛି, କିଛି ବି ଡାଉଟ୍ ଅଛି କମେଣ୍ଟରେ ପଚାର। ମୁଁ ସମସ୍ତଙ୍କର ରିପ୍ଲାଏ କରିକି ଇଣ୍ଡିଭିଜୁଆଲି ମୁଁ ଆନ୍ସର୍ କରିଦେବି। ଆଉ ଓଡ଼ିଶା ମିରର ପେଜ୍ ମୋର ଇନଷ୍ଟାଗ୍ରାମରେ, ସେଠି ବି ତୁମେ ମେସେଜ୍ କରିପାରିବ, ମୁଁ ସେଠି ବି ତୁମକୁ ଆନ୍ସର୍ କରିଦେବି। ହେଲା, ଚାଲ, ଟାଟା, ବାଏ।